ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଦିନରେ, ବିଗତ ଦିନମାନଙ୍କରେ ତ ଦଶନ୍ଧି ଦଶନ୍ଧି ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ଯୋଗୁଁ ଶାସନର ବାଗଡୋର ଧରି ଅନେକ ଟ୍ରାନ୍ସଫର୍ମେସନ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଣିପାରିଛି। ଆଗକୁ ବାତ୍ୟା ଆସିବ ବୋଲି ଲୋକେ କହୁଛନ୍ତି, କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ବାତ୍ୟା ବିଧ୍ୱସ୍ତ ରାଜ୍ୟରୁ ଆଜି ଆମେ ବାତ୍ୟାକୁ କବଳିତ କରିବା ପାଇଁ ଯେଉଁ ଟେକ୍ନିକାଲ ନୋ ହାଓ, ଯେଉଁ ବ୍ୟବସ୍ଥା ଆଜି ତିଆରି ହେଇଯାଇଛି, ସମଗ୍ର ବିଶ୍ୱରେ ଲୋକେ ତାକୁ ଆଦର କରୁଛନ୍ତି। କିନ୍ତୁ ଆଜିକାର ଦିନ ଭିନ୍ନ ଏକ ଦିନ, ଯେଉଁଠି ଆମେ ଚର୍ଚ୍ଚା କରିବା ଯେ ଏ ସରକାର, ମୋହନ ମାଝୀ ମହୋଦୟଙ୍କର ସରକାର ଆଜି 500 ଦିନ ଅତିକ୍ରମ କରିଛି। ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଜନମାନସର ଯେଉଁ ମତ, ଲୋକଙ୍କ ଭିତରେ ଯେଉଁ ଫିଲ୍, ତାକୁ ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖକୁ ଆମେ ପହଞ୍ଚେଇବାର ଆବଶ୍ୟକତା ଅଛି। ଏବଂ ଶାସନର ବାଗଡୋର ଆଜି ଯେଉଁମାନେ ଧରିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଯେଉଁ ବାସ୍ତବତା, ସେ ବାସ୍ତବତା ପହଞ୍ଚେଇବାର ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଖାଲି ଏତିକି କହିବି ଆପଣଙ୍କୁ ଯେ ଏ ସରକାର ଯଦି ଆପଣ ମାପକାଠି ଧରି ଆପଣ ଯଦି ବିଗତ 500 ଦିନର ଆପଣ ଗୋଟେ ଖସଡ଼ାକୁ ଦେଖିବେ, ଏ ସରକାର ହେଉଛି ବିଫଳତାର ସରକାର, ଏ ସରକାର ହେଉଛି ପ୍ରତାରଣାର ସରକାର, ଏ ସରକାର ହେଉଛି କୁଶାସନ ସରକାର। ଆଉ ଏ ସରକାର, ଯାହା ମାନନୀୟ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କହିଛନ୍ତି ଅତି ସୁନ୍ଦର ଭାବେ, ଗୋଟେ ସରକାର ଯାହା ରୁଟଲେସ୍ ସରକାର, ଯାହାର ବେସ୍ ନାହିଁ। ମୁଁ ପ୍ରଥମ କହିବି ଯେ ଏ ସରକାର କେମିତି ଗୋଟେ ମିଛୁଆ ସରକାର। ମିଛୁଆ ସରକାର ଏଇଥିପାଇଁ କହିବି, ଆପଣ ଏଇଠି ଭାବନ୍ତୁ, ୟା ଉପରେ ତ ମୋ ପରେ ପରେ ମ୍ୟାଡ଼ାମ ସୁଲତା ଦେଓ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବେ ଅଳ୍ପ ସମୟ। କିନ୍ତୁ ଆଜି ବି ମାନନୀୟା ପ୍ରଭାତୀ ପରିଡ଼ା ଯାଇକରି କହୁଛନ୍ତି ଯେ କୁଆଡ଼େ 17 ଲକ୍ଷ ମହିଳାଙ୍କୁ ସେମାନେ ଲଖପତି ଦିଦି କରିଦେଇଛନ୍ତି। ଠିକ ଅଛି, ହିସାବ ମାଗିଲୁ, ହିସାବ ତ ଆପଣଙ୍କ ପାଖରେ ନାହିଁ। କିନ୍ତୁ ଯୋଉଟା ବାସ୍ତବତା, ତାଙ୍କରି ମାଧ୍ୟମରେ ଯାଇକରି ପାର୍ଲାମେଣ୍ଟରେ ଯେତେବେଳେ ଉତ୍ତର ଦିଆଯାଇଛି, ତାର 2 ମାସ ପରେ ଯେତେବେଳେ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତରର ଉତ୍ତର ଦିଆଯାଇଛି, ଯୋଉଟା 17 ଲକ୍ଷ କହିକିରି ଓଡ଼ିଶାରେ ଲୋକଙ୍କୁ ଭୁଆଁ ବୁଲାଯାଉଛି, ପାର୍ଲାମେଣ୍ଟରେ ଉତ୍ତର ହେଉଛି 7,80,996। ଏଇଟା ହେଉଛି ପାର୍ଲାମେଣ୍ଟର ଉତ୍ତର। ପାର୍ଲାମେଣ୍ଟର ଉତ୍ତର କାହା ଦ୍ୱାରା? ଦିନେଶ ଭାଇ ମକୱାନା, ଶ୍ରୀମତୀ ରୂପ କୁମାର ଚୌଧୁରୀଙ୍କ ପ୍ରଶ୍ନରେ ଶିବରାଜଜୀ ଚୌହାନଙ୍କର ଉତ୍ତରରେ ଉତ୍ତର ଆସୁଛି, ଯୋଉଟା ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଫଟୋ ଉଠେଇ କୁହାଯାଉଛି 17 ଲକ୍ଷ ଲଖପତି ଦିଦି, ବାସ୍ତବରେ ହେଉଛି 7,80,996। ୟା ଦିହରୁ ବି ମ୍ୟାକ୍ସିମମ୍ ଯେଉଁମାନେ ବିଜୁ ଜନତା ଦଳ ସରକାରରେ ଉପକୃତ ହେଇଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମଡେଲରେ, ତାକୁ ମଧ୍ୟ ହିସାବ କରିକିରି ଏ ବାସ୍ତବତା ଆପଣ ଦେଖନ୍ତୁ। ସେଇଥିପାଇଁ ମୁଁ ପ୍ରଥମ କହିବି, ଏ ସରକାର ତଥ୍ୟ ନଥାଇ ମିଥ୍ୟା କହିବା ପାଇଁ ଅଭ୍ୟସ୍ତ ଏକ ସରକାର, ଯାହା ପାଖରେ ତଥ୍ୟ କିଛି ନଥାଏ ଏବଂ ସେ ମିଛ କହିବା ପାଇଁ ଆଦର କରନ୍ତି। ବନ୍ଧୁଗଣ, ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଆପଣ କିଛି ଚିତ୍ର ଦେଖନ୍ତୁ ଏ ସରକାରର ବାସ୍ତବତା। ଆପଣ 500 ଦିନର ଯେଉଁ ଉପଲବ୍ଧି କଥା କହୁଛନ୍ତି, ମୁଁ ତ କହିବି ଆରମ୍ଭ କରନ୍ତୁ ଷ୍ଟାର୍ଟରୁ। ଏ ସରକାରରେ ପ୍ରଭୁ ଶ୍ରୀ ବଳଭଦ୍ର ମଧ୍ୟ ସୁରକ୍ଷିତ ନୁହନ୍ତି, ଚତୁର୍ଦ୍ଧା ମୂର୍ତ୍ତି ସୁରକ୍ଷିତ ନୁହନ୍ତି। ହେଇଛି ଏ ସରକାର ଆସୁ ଆସୁ ହେଲା ରଥଯାତ୍ରା। ରଥଯାତ୍ରାରେ ବଡ଼ ଠାକୁରଙ୍କର ଅବସ୍ଥା ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ୟାର ରିପୋର୍ଟ ତକ୍ ବାହାର କରିପାରିଲେ ନାହିଁ। ବଡ଼ ବଡ଼ କଥା କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, କିନ୍ତୁ ବଡ଼ ଠାକୁରକୁ କଚାଡ଼ି ଦିଆଗଲା। ଆପଣ ତା ପର ନେକ୍ସଟ ଫଟୋଗ୍ରାଫ୍ସକୁ ମଧ୍ୟ, ନେକ୍ସଟ ଭିଡିଓଟିକୁ ବି ଯାଆନ୍ତୁ। ଆପଣ ଭାବନ୍ତୁ, ଏ ସରକାରରେ ମହାଦୀପ ଉଠେଇବା ପାଇଁ ଯେତେବେଳେ ବାବା ଲିଙ୍ଗରାଜଙ୍କର ମନ୍ଦିରକୁ ଉପରକୁ ଚଢୁଛନ୍ତି, ଆପଣ ଭାବନ୍ତୁ ବ୍ୟବସ୍ଥା ଯାହା ଏ ଆଖି ଦେଖିନି, ଦଶନ୍ଧି ଦଶନ୍ଧି ଧରିକିରି ବଡ଼ ଠାକୁରଙ୍କୁ ମହାଦୀପ ଯାଉଛି, ଯିଏ ନେଇକିରି ଯାଉଛନ୍ତି, ବ୍ୟବସ୍ଥା ଯେହେତୁ ଠିକ ନାହିଁ, କଚଡ଼ା ଖାଇକିରି ସେ ପଡୁଛନ୍ତି। ଆଜି ପର୍ଯ୍ୟନ୍ତ ଏ ରିପୋର୍ଟ ମଧ୍ୟ ଆପଣ ସର୍ବଜନୀନ ହେଇପାରିନାହିଁ କି ଲୋକେ ତାକୁ ଆଜି ପର୍ଯ୍ୟନ୍ତ ଦେଖିପାରିନାହାନ୍ତି। ପରବର୍ତ୍ତୀ ଆପଣ ଭାବନ୍ତୁ, ଇଏ ରହିଲା ସ୍ୱର୍ଗତ ସୌମ୍ୟଶ୍ରୀଙ୍କର। ଆପଣ ଭାବନ୍ତୁ, ଏ ଯୋଉ ଘଟଣା ଘଟିଲା, ଯାହାଙ୍କୁ ବାନ୍ଧିବା କଥା, ଭଉଣୀ ସୌମ୍ୟଶ୍ରୀ ଆମ ଗହଣରେ ନାହାନ୍ତି। ଦୁଃଖ ଏତିକି, ଏ ସରକାର ଲୋକଙ୍କ କଥା ଛାଡ଼ନ୍ତୁ, ଯୋଉ ଭଉଣୀ ତାଙ୍କ ନିଜ ସଂଗଠନର, ତାକୁ ମଧ୍ୟ ଆପଣ ଦେଖନ୍ତୁ, ଏ ଜାଗାରେ ଆଜି ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଭଉଣୀଙ୍କୁ ଯୋଉ ନ୍ୟାୟ ମିଳିବା କଥା, କ'ଣ ସେ ନ୍ୟାୟ ଦଉଛନ୍ତି? ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଷ୍ଟେପ୍ ଏପର୍ଯ୍ୟନ୍ତ ନିଆ ହେଇଯାଇ ନାହିଁ। ଏ ଜାଗାରେ ତା ଦେହରେ ନିଆଁ ଲାଗିଯାଇଥିଲା, ଏପର୍ଯ୍ୟନ୍ତ ସେ ଯୋଉ ଏଣ୍ଟାୟାର ପଦ୍ଧତିରେ କୌଣସି ଅଗ୍ରଗତି ଘଟି ନାହିଁ। ନେକ୍ସଟ ଦେଖନ୍ତୁ। ଏ ସରକାର ଆନନ୍ଦ ନିଏ ଯେ ବିଭିନ୍ନ ସମୟରେ ବିଜୁବାବୁଙ୍କର ନାଁ ବଦଳେଇବ, କିନ୍ତୁ ଏତେ ଅସହିଷ୍ଣୁ। ସେଠି ଦେଖନ୍ତୁ, ଯୋଉଟା ଓଡ଼ିଶାର ଚରିତ୍ର କେବେ ନୁହେଁ, ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ଗୋଟେ ସରକାର ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ପୋଡ଼ା ଚାଲିଛି। ଗୋଟେ ସୁଚିନ୍ତିତ ୱେରେ ଗୋଟେ ହିଂସ୍ର ଆଚରଣ ଦେଖେଇବା ପାଇଁ ଏମାନେ ପଛଉନାହାନ୍ତି। ନେକ୍ସଟ।
ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
ଏଇଠି ଦେଖନ୍ତୁ, ଏ ସରକାର ଆସିବା ପୂର୍ବରୁ 24 ଘଣ୍ଟା ଭିତରେ ମାନନୀୟ ମନମୋହନ ବାବୁ ଯିଏ ନୀତି ଶେଖରଙ୍କୁ ଅଣ୍ଟା ମୋଡ଼ିକିରି ଆଇନ ବଦଳେଇ ଦଉଛନ୍ତି, ଲୋକଙ୍କୁ ଜେଲ ଭିତରେ ପୁରେଇବା ପାଇଁ ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଛଉନାହାନ୍ତି ବୋଲି ଲୋକେ କହୁଛନ୍ତି। କମିଟମେଣ୍ଟ ଦେଇଛନ୍ତି ଯୋଉ ସାଧାରଣ ଲୋକଙ୍କୁ ଯେ 24 ଘଣ୍ଟା ଭିତରେ କୁଆଡ଼େ ଅର୍ଡିନାନ୍ସ ନେଇ ଆସିପାରିବେ। ବାଟରେ ଗଡୁଛି ତ ଅର୍ଡିନାନ୍ସ, ଗୋଟେଇ ପକେଇବେ, ସାଙ୍ଗେ ସାଙ୍ଗେ ଆଣିକିରି ଲୋକଙ୍କ ପାଖକୁ ପକେଇଦେବେ ଯେ ଲୋକଙ୍କୁ ଆପଣ ଅର୍ଡିନାନ୍ସ କରିକିରି ଯୋଉ ଚିଟଫଣ୍ଡ ବୋଲି କହୁଛନ୍ତି, କାହିଁ କାହାକୁ ଲୁଚଉଛନ୍ତି? ଆପଣ ଯାହାକୁ ନେଇକିରି ନାରା ଦଉଥିଲେ, ଆପଣଙ୍କ ଦଳର ତା ଦେହରେ କିଏ ସଂଶ୍ଳିଷ୍ଟ ଅଛନ୍ତି କି, ଯୋଉଥିପାଇଁ ଆପଣ ଏ ଜିନିଷ କରିପାରୁନାହାନ୍ତି? ତା ନେକ୍ସଟ ଆପଣ ଦେଖିବେ ବର୍ତ୍ତମାନ ଯୋଉ ନେତାଙ୍କର
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300।
ଆପଣ ଭାବନ୍ତୁ, ମୋଦିଜୀ ଦେବେ 300 ୟୁନିଟ୍ ବୋଲି କହିଲେ, ଠିକ ଅଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର କଥା କହିଲେ। କହିଲେ କିଏ ନା ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। 300 ୟୁନିଟ୍ ଚୁଲିକୁ ଗଲା। ଆଜି ପର୍ଯ୍ୟନ୍ତ ତ କାହିଁ ଆମେ 300 ୟୁନିଟ୍ କଥା ଭାବି ପାରୁନେ। ଆମେ ଯୋଉଥିପାଇଁ କହୁଛୁ ପ୍ରତିଶ୍ରୁତିକୁ ଭାଙ୍ଗି ପ୍ରତାରଣାର ସରକାର ଇଏ। ତାପରଟାକୁ ଚାଲନ୍ତୁ।
ପ୍ରବଳ ଗହଳି। କୋରାପୁଟ ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ଗହଳି।
ନେକ୍ସଟ।
ଗତକାଲି।
ମୁଁ ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲର କ୍ଲିପଟି ଥୁଆ ହେଇଛି ଏଠି, କାହିଁକିନା ଏଇଟା ହିଁ ମିଳିଲା ଆମକୁ। କିନ୍ତୁ ଏଥିରେ ଆମେ ଏଇଟା ସୂଚେଇବାକୁ ଚାହୁଁଛୁ, ତମେ ପ୍ରତିଶ୍ରୁତିକୁ ଭାଙ୍ଗି ପ୍ରତାରଣାର ସରକାର କେବଳ ନୁହେଁ, ଯୋଉ ଚାଷୀଙ୍କୁ ତୁମେ କହୁଛ ଯେ ଆମେ ଚାଷୀ ଏବଂ ଚଷାଙ୍କର ସରକାର, ବାସ୍ତବରେ ଫର୍ଟିଲାଇଜରରେ ଯୋଉ ଲାଇନ ଆମେ ଦେଖିଲୁ, ସ୍ୱାଧୀନ ଓଡ଼ିଶା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ଏ ଅବ୍ୟବସ୍ଥା ଓଡ଼ିଶା କେବେ ଦେଖିନାହିଁ। 5 ଦିନ ଭିତରେ ଦେଖିଲେ। ଆପଣ ଭାବନ୍ତୁ, ଏ ଚିତ୍ର ତ ଅଳ୍ପ କିଛି ଚିତ୍ର ଦେଖେଇଲୁ ଆପଣଙ୍କୁ। 5 ଦିନ ଯୋଉ ଉପଲବ୍ଧି ବୋଲି କହୁଛନ୍ତି, 5 ଦିନ ଭିତରେ ଆଉ ଯୋଉ ଉପଲବ୍ଧି କିଛି ମୁଁ ଆପଣଙ୍କ ପାଖରେ ଥୋଇବି। ଦୁଇ ଗୁଣା ପଦ୍ମ, ଦୁଇ ଗୁଣା ବିନାଶ ଦେଖୁଛି ଓଡ଼ିଶା। ଓଡ଼ିଶା ଅର୍ଥନୀତି ବର୍ତ୍ତମାନ ପ୍ରାୟ 3 ଦଶନ୍ଧି ତଳକୁ ଚାଲି ଯାଇଛି, ଅର୍ଥନୀତି ରସାତଳକୁ ଯାଇଛି କେବଳ ଋଣଭାର, ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ୟାକୁ ଗୁରୁତ୍ୱର ସହ ଭାବିବା ଦରକାର। ଋଣଭାର ଯୋଉଟା ଥିଲା 24 ବର୍ଷରେ 78,000 କୋଟି ଋଣ ଥିଲା, 16 ମାସ ଭିତରେ, 16 ମାସ ଭିତରେ 91,000 କୋଟି ଟଙ୍କା ଆପଣ ଋଣ କରିଛନ୍ତି। ଖୋଲା ବଜାରରୁ ୟା ଭିତରୁ 38% ଟଙ୍କା ନିଆଯାଇଛି। ଏଇଟା ଲାଇଟଲି ନେବେ ନାହିଁ। ୟାର ଉଦ୍ଦେଶ୍ୟ କଣ? ଆପଣ ତ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ନେଇପାରିଥାନ୍ତେ। ଆପଣ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ନ ନେଇକିରି ଖୋଲା ବଜାରରୁ କଣ ଆଣିଲେ? କାହିଁ ଆଣୁଛନ୍ତି? କାହାର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି? କିଏ ୟା ଦ୍ୱାରା ଲାଭବାନ ହବ? କାହାକୁ ଆପଣ ଫାଇଦା ଦେବା ପାଇଁ ଚାହୁଁଛନ୍ତି? 500 ଦିନ ଭିତରେ ଆମେ ଏ ଉପଲବ୍ଧି ଦେଖିଲେ। 16 ମାସ ଭିତରେ 16ଟି ପରୀକ୍ଷାରେ ବିଭ୍ରାଟ। ମାନନୀୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଲେ ଯେ ମୁଁ ସିବିଆଇ କୁ ଦେବି। ଆଶା କରିବା ଯେ ସିବିଆଇ କୁ ଯୋଉ ଆପଣ ଦେବେ ବୋଲି କହିଛନ୍ତି, ଆଇଟିଆଇ ଯୋଉଟା ମେଜର ଯାହାକୁ କାମ ଦିଆଯାଇଥିଲା, ଯେତେବେଳେ ତା ଉପରେ ଆମର ଯିଏ ବିଧାୟକ, ମାନ୍ୟବର ବିଧାୟକ ଧ୍ରୁବ ସାହୁ ଗୋଟେ ପ୍ରଶ୍ନ କଲେ ଆସେମ୍ବଲି ଭିତରେ, ତାଙ୍କୁ ରାତିରେ, ମୁଁ ନାଁ ନେବା ପାଇଁ ଉଚିତ ଏଇନେ ମନେ କରୁନାହିଁ, ଜଣେ ଡିଜି ରାଙ୍କର ଅଫିସର ଫୋନ କରିକିରି ଆପଣ ଆଇଟିଆଇ କଥା କାହିଁକି ଉଠାଉଛନ୍ତି? ଆମେ ଆଶା କରିବା ଯେ ଏଇ ଯୋଉ ଆପଣ ସିବିଆଇ କୁ ଦିଆଯାଇଛି, ଏ ଆଙ୍ଗଲ ମଧ୍ୟ ନିଶ୍ଚିତ ଭାବେ ଏକ୍ସପ୍ଲୋର କରିବେ, ନହେଲେ ଏ ସିବିଆଇ ର ଇନଭେଷ୍ଟିଗେସନର ମୂଲ୍ୟ କିଛି ରହିବ ନାହିଁ। ଏ ସିବିଆଇ ଇନଭେଷ୍ଟିଗେସନ ଦୋଷୀ ଯିଏ ତାକୁ କାଢିବା ପାଇଁ କଷ୍ଟ ହବ। ଆପଣ ଭାବନ୍ତୁ, ଶାନ୍ତିପ୍ରିୟ ଓଡ଼ିଶାରେ ଯୋଉଟା ଆମର ୟୁଏସପି, ଯୋଉଥିପାଇଁ ଆମକୁ ଲୋକ ଭଲ ପାଆନ୍ତି, ତିନି ଥର କର୍ଫ୍ୟୁ ହେଇଗଲାଣି, ତିନି ତିନି ଥର କର୍ଫ୍ୟୁ। କଟକ ଭଳିଆ ଜାଗାରେ ଦଙ୍ଗା ପ୍ରାୟ ପରିସ୍ଥିତି, ବାଲେଶ୍ୱରରେ ଦଙ୍ଗା ପ୍ରାୟ ପରିସ୍ଥିତି, ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରାୟ ଦଙ୍ଗାର ପରିସ୍ଥିତି। ଆପଣ ଜାଣିଛନ୍ତି, ପ୍ରାୟ 37,611, 36,611 ମହିଳା ନିର୍ଯାତନା ମାମଲା ଓଡ଼ିଶାରେ ଅଛି, ଯୋଉଥିରେ 16 ମାସ ଭିତରେ ପ୍ରାୟ 5000 ରେପ୍। ଆପଣ ଭାବନ୍ତୁ, ବିଭିନ୍ନ ଜାଗାରେ କେବଳ ରଙ୍ଗ ବଦଳେଇ ଯଦି ଏ ସରକାର ଭାବୁଥିବ ଯେ ଏଇଟା ତାର 500 ଦିନର ଉପଲବ୍ଧି, ଆଉ ଆଜି ସନ୍ଧ୍ୟାବେଳେ କ୍ୟାବିନେଟରେ ବସି କିଛି ନିଷ୍ପତ୍ତି ନୂଆପଡ଼ାକୁ ଚାହିଁକିରି ଯଦି ନେଇଯାଆନ୍ତି ଆପଣ, ତାହେଲେ ଲୋକେ ହସିବେ, ଆପଣ ଲୋକ ହସା ହେବେ, ଲୋକେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଆଉ ମନେ ରଖିଥାନ୍ତୁ, ଏପଟେ ଆପଣ କହିବେ କଟନୀ ଛଟନୀ ବନ୍ଦ ହବ, ଭୋଟ ସେଇ ହିସାବରେ ନେଇଯିବେ, ତାପରେ କଟନୀ ଛଟନୀକୁ ତିନି ଗୁଣା ବଢେଇ ଦେବେ। ଲୋକେ ଜାଣୁନାହାନ୍ତି ବୋଲି ନାହିଁ, ଏଇଟା ବନ୍ଦ କରନ୍ତୁ। ଏବଂ ସେଇଥିପାଇଁ ଆଉ ଥରେ କେବଳ କହିବି, ବିଶେଷ ସମୟ ଆପଣଙ୍କର ନେବି ନାହିଁ, ଏ ସରକାର ବିଗତ 500 ଦିନ ଭିତରେ ପ୍ରମାଣ କରିଦେଲାଣି ଯେ ୟାର ନେତୃତ୍ୱ ନାହିଁ, ଗଭର୍ଣ୍ଣାନ୍ସ ଫେଲିୟର ହେଲେଣି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଏସଟି ଏସସି ବିଭିନ୍ନ ବର୍ଗର ଲୋକ ଉପେକ୍ଷିତ ହେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ହେଉଛି ଏବଂ ସର୍ବୋପରି ଶାସନର ବାଗଡୋର ଯେଉଁମାନେ ଶାସନ କରୁଛନ୍ତି ତାଙ୍କ ହାତରେ ନଥିଲା ପରି ଲାଗୁଛି। ଯୋଉଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକ ଯେଉଁମାନେ ଦେଖୁଛନ୍ତି ଏବଂ ଯୋଉ ସରକାର ଯାହାକୁ ଶୁଭା ଯାଉନାହିଁ, ତାଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ବାହାରେ ଚର୍ଚ୍ଚା ଚାଲିଛି, ଏ ସରକାର ବିଫଳତାର ସରକାର, ଏ ସରକାର ପ୍ରତାରଣାର ସରକାର, ଏ ସରକାର କୁଶାସନର ସରକାର, ଏ ସରକାର ରୁଟଲେସ୍ ସରକାର। ଯଦି 500 ଦିନରେ ଆପଣ ସମ୍ଭାଳି ପାରିବେ ନାହିଁ, ଆପଣଙ୍କର ବାସ୍ତବ ରୂପ ଲୋକ ବର୍ତ୍ତମାନ ଜାଣିଲେନି। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆଗକୁ କ'ଣ ହଉଛି। ଆପଣ ଯଦି ଭାବିବେ ଯେ ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମିଛ କେସ୍ କରି ଆପଣ ଯଦି କିଛି ଜିନିଷ ଷ୍ଟେପ୍ ନେଇକିରି ବଡ଼ ହେଇଯିବେ, ହେଇପାରିବେ ନାହିଁ। ସତ୍ୟ ତା ଭିତରେ ବି ପଦାକୁ ପଡ଼ିବ। ଆଉ ଥରେ ଯୋଉ ଯୋଉ ଇସ୍ୟୁକୁ ନେଇକିରି ଏମାନେ ଇଲେକ୍ସନକୁ ଯାଇଛନ୍ତି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଗଣତି ମଣତି ଠାରୁ ଯେକୌଣସି କେସ୍ କଥା କହୁଥିଲେ, ସେ ମମିତା ମେହେରର କଥା କୁହନ୍ତୁ, ସେ ଅନ୍ୟାନ୍ୟ କେସ୍ର କଥା କୁହନ୍ତୁ, କ'ଣ ପାଇଁ ଇନଭେଷ୍ଟିଗେସନ କରୁନାହାନ୍ତି? କ'ଣ ପାଇଁ ଏତେ ଭୟଭୀତ ଅଛନ୍ତି? କ'ଣ ପାଇଁ ସେ ଚୁପ୍ ହେଇକିରି ଅଛନ୍ତି? ମତେ ତ ବେଳେ ବେଳେ ଲାଗୁଛି ବୋଧ ହୁଏ ଏ କେସ୍କୁ ସେମାନେ ବେଶୀ ଉଠଉଥିଲେ, କାହିଁକିନା ଭାରତୀୟ ଜନତା ପାର୍ଟିର କିଛି ନେତା ଇନଭଲ୍ଭ ଥିଲେ କି, ଯେଉଁଟା ପଦାକୁ ପଡ଼ିଯିବ ବୋଲି ସେ ଡରୁଛନ୍ତି। ଆଶା କରିବା ବେଶୀ ସମୟ ସେ ଲୁଚେଇ ପାରିବେ ନାହିଁ, ସତ୍ୟ ନିଶ୍ଚୟ ବାହାରକୁ ଆସିବ। ଆଉ ଏ ଅପାରଗ ସରକାର, ଅପାରଗ ନେତୃତ୍ୱ ନିଶ୍ଚିତ ଭାବେ ପଦାକୁ ପଡ଼ିବ। ଏବଂ ଯୋଉଟା ସବୁଠୁ ଦୁଃଖ ଲାଗୁଛି, ଯାହାକୁ କହିକି ମୁଁ ମୋର ପ୍ରେସ୍ ଆଜି ସାରିବି, ସେଇଟା ହେଉଛି politicisation of the police force. Police force ଆଉ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁନାହିଁ। ଥାନାମାନଙ୍କ ବର୍ତ୍ତମାନ ହେଇଗଲାଣି ଭାରତୀୟ ଜନତା ପାର୍ଟିର ଅଫିସ ଏବଂ ନୀତି ଶେଖର ପରି ଯୋଉ ଅଫିସର ଅଛନ୍ତି, ଯେଉଁମାନେ ମୋଡି ହେଇକିରି ଠିଆ ହେଉଛନ୍ତି ମନମୋହନ ସାମଲଙ୍କ ପାଖରେ, ଏଇଟା ଗୋଟେ ଟୋଟାଲ ଏକ୍ଜିବିଟ୍ କରିଦେଉଛି ଯେ ଏ ସରକାରରେ ନିୟମ କାନୁନ ମଧ୍ୟ କିଛି ନାହିଁ।